ଆଜିର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଅକ୍ଟୋବର ମାସ ଆସିଲେ ମନେ ପଡ଼େ ୧୯୯୯ ମସିହାର ପ୍ରଳୟଙ୍କାରୀ ମହାବାତ୍ୟା। ଏହି ମହାବାତ୍ୟା ଉପକୂଳ ଅଞ୍ଚଳରେ ଉଠିଥିଲା ତାଣ୍ଡବ, ଯାହାକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳ ବାସିନ୍ଦା।
୧୯୯୯ ମସିହା ମହାବାତ୍ୟାକୁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି ଉପକୂଳ ଅଞ୍ଚଳବାସୀ।
ତେବେ ମହାବାତ୍ୟାକୁ ପୁରିଛି ୧୯ ବର୍ଷ ମାତ୍ର। ଆଜି ବି ୧୯୯୯ ମସିହା ମହାବାତ୍ୟାରେ ବିଭୀଷିକା ମନେ ପଡ଼ିଲେ ଆତଙ୍କିତ ହୁଅନ୍ତି ମହାକାଳପଡ଼ାବାସୀ।
ଏହି ବାତ୍ୟାରେ ମହାକାଳପଡ଼ା ଅଞ୍ଚଳରେ ଗାଁ ଗାଁରେ ଦୁଇ ଚାରୋଟି କୋଠା ଘରକୁ ଛାଡ଼ିଦେଲେ ଆଉ ସମସ୍ତ ଚାଳ ଛପର ଘର ମାଟିରେ ମିଶି ଯାଇଥିଲା। ସମୁଦ୍ରରୁ ଲୁଣା ପାଣି ମାଡ଼ି ଆସି ବିରାଟ ସମୁଦ୍ରର ଭ୍ରମ ସୃଷ୍ଟି କରୁଥିଲା। ଭାସି ଯାଇଥିଲା ଗ୍ରାମର ସମସ୍ତ ଚାଳ ଛପର ଘର ସହ ସମ୍ପୂର୍ଣ୍ଣ ଗୃହ ସାମଗ୍ରୀ। ଗୋଟିଏ ଗୋଟିଏ ଗ୍ରାମରେ ୨୦ରୁ ୩୦ ଲୋକ ନେଇଥିଲେ ସଲିଳ ସମାଧି। ମୃତଦେହ ପଡ଼ିଥିଲା ଏଣେ ତେଣେ। ଗୃହପାଳିତ ପଶୁମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲେ। ତେବେ ରାସ୍ତାରେ ଉପୁଡ଼ି ଅନେକ ବିରାଟ ଗଛ ମଧ୍ୟ ପଡ଼ିଥିଲା। ପାନୀୟ ଜଳ ଏବଂ ବିଦ୍ୟୁତ ସେବା ମାସ ମାସ ଧରି ବ୍ୟାହତ ହୋଇଯାଇଥିଲା। ଖାଇବାକୁ ପାଉନଥିଲେ ନିରୀହ ସାଧାରଣ ଲୋକେ। ମହାବାତ୍ୟାକୁ ପୂରିଛି ୧୯ ବର୍ଷ। ଏହା ମଧ୍ୟରେ ଅନେକ ଛୋଟ ବଡ଼ ଘୂର୍ଣ୍ଣିଝଡ଼ ବାତ୍ୟା ମଧ୍ୟ ଯାଇଛି। ମାତ୍ର ଆଜି ପର୍ଯ୍ୟନ୍ତ ୧୯୯୯ ମସିହା ମହାବାତ୍ୟାର ବିଭୀଷିକା ମନେ ପଡ଼ିଲେ ଆତଙ୍କିତ ହୁଅନ୍ତି ମହାକାଳପଡ଼ାବାସୀ।
ଅନୁଭବ କ'ଣ, ବାତ୍ୟା ବର୍ଷା ତ ଆସିଲା ୪ଟା ବେଳୁ ଆରମ୍ଭ ହେଲା। ୪ଟା ବେଳୁ ହେଲା ପରେ ତାମାନେ ଯେଉଁ ପ୍ରଥମ ଦିନ ହେଲା, ତାପରେ ଆମେ ସବୁ ଯାଇକି ବାତ୍ୟାସ୍ଥଳୀ ଯେଉଁ ରେଡ଼କ୍ରସ୍ ହେଇଛି ସେଠି ଆମେ ରହିଲୁ। ରହିବା ଭିତରେ ସେଠି ପ୍ରାୟ ୫୦୦ରୁ ୭୦୦ ଲୋକ ରହିଲେ। ତାପରେ ସେ ଯେଉଁ ରେଡ଼କ୍ରସ୍ ପାହାଚ ଯେଉଁ ବାଙ୍କ ହେଇଛି, ବାଙ୍କ ପର୍ଯ୍ୟନ୍ତ ପାଣି ହେଇଗଲା। ପାଣି ହେଲା ଭିତରେ ଆମର ଏଠି ସେ ଯେଉଁ ଛକ ଆପଣ ଆସିଲେ, ସେ ଛକରେ ଦୁଇଟା ଲୋକ, ଜଣେ ଫେରିଲା ଆଉ ଜଣେ ଫେରି ପାରିଲା ନାହିଁ। ସେ ଫେରି ପାରିଲାନି, ଯେଉଁ ଜଣକ ଆସିଲା ସେ କୋଲାପ୍ସ ହେଇଗଲା। ତାକୁ ସେ ଆମ ରେଡ଼କ୍ରସରେ ଯେଉଁ ଜେନେରେଟର ଥିଲା, ଜେନେରେଟର ଦେଇକି ତାକୁ ସେକିଲୁ। ସେକିଲା ପରେ ସେ ଲୋକଟା ବଞ୍ଚିଲା, କିନ୍ତୁ ଆଉ ଯେଉଁ ସେକେଣ୍ଡ ଲୋକ ରହିଗଲା ସିଏ ମାନେ ପୁରା ଏକ୍ସପାୟାର୍ଡ଼ ହେଇଗଲା। ହଁ, ଆଉ ବାତ୍ୟାରେ ସେଠି ଆମେ ଆଶ୍ରୟ ନେଲୁ, ପ୍ରାୟ ୩ ଦିନ ଖଣ୍ଡେ ସେଠି ରହିଛୁ। ହଁ, ପାଣି ତ ଅମୁହା ପାଣି, ଏଇ ଦାଣ୍ଡରେ ଏତେ ଅଣ୍ଟାଏ ପାଣି।
ଅସୁବିଧା ଖାଇବା ପିଇବା।
ହଁ?
ଗୋରୁ ଗାଈ, ମେଣ୍ଢା, ଛେଳି ସବୁ।
ମେଣ୍ଢା ଛେଳି ସବୁ ଛାଡ଼ି ଛୁଡ଼ି ଦେଇ ପଳେଇଗଲୁ। ସେଠି ଯେତେବେଳେ ଯାଇ ପହଞ୍ଚି ରହିଲୁ, ଅମୃତଭଣ୍ଡା ଝଡ଼ିକିରି, ନଡ଼ିଆ ଝଡ଼ିକିରି ଏସବୁ ଭାସିକିରି ଆସି ଲାଗିଲା। ଆମେ ସେଇଠି ସବୁ ଏଇ ପିଲାମାନେ ସବୁ ବହୁତ ପିଲା ଥିଲେ, ପ୍ରାୟ ୫୦୦ରୁ ୭୦୦ ଲୋକ ଏମିତି ଆମେ ଥିଲୁ। ସେ ନଡ଼ିଆକୁ ଅମୃତଭଣ୍ଡାକୁ କାଟିକିରି ସେ ପିଲାମାନଙ୍କୁ ସବୁ ଦେଲୁ। ଆଉ ତା ୪-୫ ଦିନ ପରେ ଆମର ରେଡ଼କ୍ରସରୁ କିଛି ଖାଦ୍ୟ ଆସି ପହଞ୍ଚିଲା, ଚୁଡ଼ା, ଗୁଡ଼, ବିସ୍କୁଟ ଏଇସବୁ।
99 ବାତ୍ୟା ଯେଉଁ ହେଲା, ସେତେବେଳେ ପ୍ରବଳ ଜୋରେ ଯେଉଁ ମେଘ ପବନ ରାତି ଅଧରେ ଆସିଲା, ଆମେ ତ ପ୍ରବଳ ଡରି ଯାଇଥିଲୁ। ଛୋଟ ପିଲା ଥିଲୁ, ଜାଣିପାରୁନଥିଲୁ ଏମିତି ବାତ୍ୟା ହେବ ବୋଲି। ସେତେବେଳେ ମୋ ଦେଇ ଆମକୁ ମାନେ ବହୁତ ଦୁଇ ଭାଇ ଭଉଣୀ ଛୋଟ ଛୋଟ ମୋ ଠାରୁ ଥିଲେ, ସେମାନଙ୍କୁ ବି ଧରିକିରି ଭିଡ଼ିକିରି ଗାମୁଛାରେ ଭିଡ଼ିକିରି ପହଁରି ପହଁରିକିରି ଆଣିକି ଆସିଲୁ। ମୋ ବାପା ବି ଗାଈ ବାଛୁରୀ ନେଇକିରି ଭାସିଗଲେ ସବୁ, ତାଙ୍କୁ ମାନେ ପହଁରିକିରି ନେଇକିରି ଗଲେ ଗାଁ ଉପରକୁ। ସେତେବେଳେ ମୋ ବାପା ଗାଈ ବାଛୁରୀ ଭାସିଯିବା ପରେ ଗାଈକି ଛାଡ଼ିଦେଲେ, ଗାଈ ଭାସି ପଳେଇଲା। ବାପା ଯାଇକିରି ଗାଁ ଉପରେ ରହିଲେ। ମୋ ବଡ଼ ଭାଇକି ପ୍ରବଳ ମାତ୍ରାରେ ଜ୍ୱର ହେଇଥିଲା, ମାନେ ଜେନେରେଟର ଲଗେଇ ଆସିକି ରେଡ଼କ୍ରସରେ ଆମେ ଯେତେବେଳେ ଆସିଲୁ, ତା ପରଦିନ ରେଡ଼କ୍ରସକୁ ଦୌଡ଼ା ଲଗେଇକି ଆଣିକିରି ଘୋଷାରି ଘୋଷାରି ଯେତେବେଳେ ଆଣିଲେ ଆମକୁ, ସେତେବେଳେ ମାନେ ପ୍ରବଳ ଜୋରେ ମୋ ବଡ଼ ଭାଇକି ଜ୍ୱର ହେଇଥିଲା, ଜେନେରେଟର ଲଗେଇକିରି ସେକିଲୁ। ସେତେବେଳେ ସେଥିରେ ବି ଡେଲିଭରି ଥିଲା, ଡେଲିଭରି ହେଲେ ବି ଏତେ କଷ୍ଟରେ ଦୌଡ଼ା ଲଗେଇକିରି ଆଣିଲେ ଯେ ଆସିପାରିଲୁନି, ମୁହଁକୁ ଯେ ମାରୁଥାଏ। ଏବେ ବି ସୁଦ୍ଧା ସେ ବାତ୍ୟା କଥା ଖିଆଲ ପଡ଼ିଲା ବେଳକୁ ଆମ ମାନେ ଦେହରେ ଯେଉଁ କମ୍ପନଟା ହେଉଛି, ସେତେ ଭୟଭୀତ ହେଇଯାଉଛି। ଆମେ ତାକୁ ଅନୁଭବ କଲା ବେଳକୁ, ଅନୁଭବ ତ କରିସାରିଛୁ ଅଲରେଡ଼ି, ସେଥିପାଇଁ ବହୁତ କଷ୍ଟ ଲାଗୁଛି, ଆସିଲା ବେଳକୁ ଡର ଲାଗୁଛି।
ଏ ବାତ୍ୟା ତ ଭୟଙ୍କର ବାତ୍ୟା ହେଇଥିଲା। ଆଉ
କ'ଣ କ'ଣ ଭୟଙ୍କର ବାତ୍ୟା ସୃଷ୍ଟି କରିଥିଲା କୁହନ୍ତୁ ଟିକେ।
ବାତ୍ୟା ଆସିଲା, ପବନ ରାତି ଅଧରେ ହେଲା, ଜୋରରେ ହେଲା, ଗାଈ ଗୋରୁ ସବୁ ଭାସି ଗଲେ, ଲୋକମାନେ ବହୁତ ସବୁ ମରି ମରିଗଲେ। ତାପରେ ଛେଳି, ମେଣ୍ଢା, ବତକ କୁକୁଡ଼ା ଯାହା ସବୁ ଥିଲା ସବୁ ନଷ୍ଟ ହେଲା ସବୁ ବହୁତ। ଆଉ ଆମେ ଛାନିଆ ଭୟଭୀତ ସବୁ ହେଇଗଲା। ଆଉ
ଆଚ୍ଛା, ଆପଣଙ୍କ ଯେଉଁ ଘର ଯେଉଁ ବର୍ତ୍ତମାନ ହେଇଛି, ଏ ଘର ଯେଉଁ ଛପର ଘର, ଆପଣ କ'ଣ କୋଠା ଘର ମିଳିନାହିଁ?
ଆମର ମିଳିଥିଲା ଯେ ଆମେ ଇଏ ଅଧା ହେଇ ରହିଛି, ଛାତ ପଡ଼ିନି। ଆଉ
ବର୍ତ୍ତମାନ ବାତ୍ୟା ନା ଶୁଣିଲେ କ'ଣ ହେଉଛି?
ଭୟଭୀତ ହେଉଛୁ। ଆଉ ଘର ତ ନାହିଁ ପାଖରେ, ଆଉ ଆଶ୍ରୟସ୍ଥଳୀ ପାଖରେ ଅଛି, ଯିବା ପାଇଁ ଚେଷ୍ଟା କରୁଛୁ ଆଉ।
କରିଥିଲେ ଏଠି?
ବାତ୍ୟା ନୁହେଁ ତ, ସେ ବାତ୍ୟା ନୁହେଁ ଯେ କି ଜମ ଆସିକିରି ପହଞ୍ଚିଥିଲା ସେଠି। କିନ୍ତୁ ବାତ୍ୟା ନୁହଁ, ବାତ୍ୟାରେ ତ ଆମର ବହୁତ କ୍ଷୟକ୍ଷତି ହେଇଥିଲା, କିନ୍ତୁ ଏଇ ଆଶ୍ରୟସ୍ଥଳୀ ନଥିଲେ ଆମେ ବି ରହିନଥାନ୍ତୁ। କିନ୍ତୁ ଏବେ ତ ଘର, ଏବେ ଯଦି ବାତ୍ୟା ହୁଏ, ଘର ଦ୍ୱାର ଗାଁରେ ଅନେକ ହେଇଗଲାଣି, ଇନ୍ଦିରା ଆବାସ, ମୋ କୁଡ଼ିଆ ଏମିତି ଅଛି, କିନ୍ତୁ ଆଉ ବାତ୍ୟା ପାଇଁ ଆଉ ସେମିତି ବିଶେଷ କିଛି ଭୟ ରହୁନି।
ବର୍ତ୍ତମାନ ବାତ୍ୟା ଆସିଲେ ଆପଣ କ'ଣ ଚିନ୍ତା କରନ୍ତି? ସେଭଳିଆ ବାତ୍ୟା ହେବା ପାଇଁ ଆପଣଙ୍କ କ'ଣ
ବାତ୍ୟା କଥା ଶୁଣିଲେ ଭୟ ଲାଗୁଛି, ହେଲେ ନ ହେବା ପାଇଁ ଆମେ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉ।
କହିଲା ବେଳକୁ ତ ହୃଦୟ କାନ୍ଦୁଛି। ଆଉ ସେ ବାତ୍ୟାରେ ଯେଉଁ ଲହଡ଼ି, ସମୁଦ୍ର ଲହଡ଼ି ଆସିଲା, ସେ ଲହଡ଼ି, ସେ ଲୁଣି ପାଣି ପିଇ ସେ ଯେଉଁ ଇଏ ଅବସ୍ଥା ହେଇଛି, ଆମ ଗାଁରେ ବି 27 ଜଣ ଲୋକ ଘର ଭାସି ଯାଇଛି, 27 ଜଣ ଲୋକ ବି ମରିଯାଇଛନ୍ତି। ଆଉ ଗାଈ ବାଛୁରୀ, ଛେଳି ମେଣ୍ଢା ଏ ବି ସବୁ କ୍ଷୟକ୍ଷତି ହେଇଯାଇଛି। ପାଣି ଦୀର୍ଘ 8 ଦିନ ଧରିକିରି ବୁଡ଼ିକିରି ରହିଲା। ସେ ତା ଭିତରେ ଗୋଟେ ବନ୍ଧ ଥିଲା, ସେ ବନ୍ଧ ଘେରା ଭିତରେ ରହିଲା। ମଲା ଶବ ବି ବହୁତ ଆସିକିରି ଲାଗିଥିଲା। ଏମିତି ସବୁ ଇଏ ହେଇଛି। କିନ୍ତୁ ବାତ୍ୟା କଥା ଶୁଣିଲା ବେଳକୁ ଆମର ହୃଦୟ କାନ୍ଦୁଛି। ଏବେ ବି ଆଖପାଖ ଯେଉଁ କୋଚିଲା, ବଜରପୁର, ସରୁମୁହିଁ, ବରକନ୍ଧା, ଷାଠିବାଟି, ଗୋଖାବାଟି, ତା ଦେହରେ ବି ଲୋକ ବି ବହୁତ କ୍ଷୟକ୍ଷତି ହେଇଛନ୍ତି।
ଏବେ କ'ଣ ପ୍ରାର୍ଥନା କରୁଛନ୍ତି?
ଏବେ ଆମେ ପ୍ରାର୍ଥନା କରୁଛୁ ଯେ କେମିତି ସେ ବାତ୍ୟା ଆଉ ନ ଆସୁ।
ମହାବାତ୍ୟା ପରେ ଅନେକ କ୍ଷେତ୍ରରେ ସଚେତନ ହେଉଛନ୍ତି ସରକାର। ଅନ୍ୟପଟେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲିଥିବା ବେଳେ ଏହାର ଉପଯୁକ୍ତ ତଦାରଖ କରାଗଲେ ଏହାର ସୁବିଧା ସାଧାରଣ ଲୋକେ ପାଇପାରନ୍ତେ ବୋଲି ଚର୍ଚ୍ଚା ହେଉଛି।
ବର୍ତ୍ତମାନ ଗାଁ ଗାଁରେ ଅନେକ ପରିବର୍ତ୍ତନ ଘଟିଛି। ସରକାରଙ୍କର ବିଭିନ୍ନ ଯୋଜନା ଯଥା ଇନ୍ଦିରା ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ, ପ୍ରଧାନ ଆବାସ ଯୋଜନାରେ ମିଳିଛି ଗରିବ ହିତାଧିକାରୀମାନଙ୍କୁ ପକ୍କା ଘର। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ମିଳିଛି ରନ୍ଧନ ଗ୍ୟାସ୍। ଫଳରେ ମହାବାତ୍ୟା ଆସିଲେ ଲୋକମାନଙ୍କର ରହିବା ଏବଂ ଖାଇବାର ଅସୁବିଧା ହେବ ନାହିଁ ବୋଲି କହୁଛନ୍ତି ଗ୍ରାମବାସୀ। ମହାବାତ୍ୟା ପରେ ଅନେକ କ୍ଷେତ୍ରରେ ସଚେତନ ହୋଇଛନ୍ତି ସରକାର। ମହାକାଳପଡ଼ା ଅଞ୍ଚଳରେ ନିର୍ମାଣ ହୋଇଛି ଅନେକ ବାତ୍ୟା ଆଶ୍ରୟସ୍ଥଳ। ମାତ୍ର ଏହାର ରକ୍ଷଣାବେକ୍ଷଣ, ସ୍ୱଚ୍ଛତା, ପାନୀୟ ଜଳ, ଆଲୋକ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଲେ ତାହା ଲୋକଙ୍କ କାମରେ ଲାଗିପାରିବ ବୋଲି କୁହନ୍ତି ସାଧାରଣ ଲୋକେ। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆଜିର ବିଶେଷ।